ହାଏ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଦେଖିବି ଅଣ୍ଡର ୱାଟର ଫିସ୍ ଟନେଲ୍। ତ ଏହି ଭିତରେ ଆପଣ ସମୁଦ୍ରର ମଜା ନେଇପାରିବେ। ତ ଆସନ୍ତୁ, ଏବେ ଆମେ ଡେରି ନକରିକି ଟିକେଟ୍ କାଉଣ୍ଟର ଯିବା ଟିକେଟ୍ କରି। ଅଣ୍ଡର ୱାଟର ଫିସ୍ ଟନେଲର ଟିକେଟ୍ର ମୂଲ୍ୟ ହେଉଛି 150 ଟଙ୍କା। ତ ଜଣକେ 150 ଟଙ୍କା ଟିକେଟ୍ର ମୂଲ୍ୟ। ତ ଏବେ ଆମେ ଲାଇନ୍ରେ ଛିଡ଼ା ହେଇଛି। ତ ଆଉ ଡେରି ନକରିକି ତ ଆମେ ଆଗକୁ ଆଗକୁ ମାଡ଼ି ଚାଲିବା। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ତ ଫିସ୍ ଟନେଲ୍ ଦେଖିବା ପାଇଁ। ପ୍ରଥମ ଥର ପାଇଁ ଆସିଛି ଏଇ ଫିସ୍ ଟନେଲ୍, ତ ସେଥିପାଇଁ ଲୋକଙ୍କର ଗହଳି କହିଲେ ନ ସରେ, ଦେଖିପାରୁଛନ୍ତି। ଏବେ ମୁଁ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି, ଦେଖିବା ଭିତରେ କ'ଣ କେମିତି ଅଛି। ତ ଆମେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଆମକୁ ଅଟୋ ପ୍ଲସ୍ ତ ଭିତରେ ଗଳିକି ଯିବାକୁ ପଡ଼ିବ। ଦେଖିପାରୁ, ଟନେଲର ଭିତରକୁ ଯାଉ ଯାଉ ପ୍ରଥମେ ଆମେ ଫିସ୍ ହାଉସ୍ ଦେଖିବାକୁ ପାଇବା। ଦେଖନ୍ତୁ କେମିତି ଫିସ୍ ହାଉସ୍ରେ ଫିସ୍ ମାନେ ଅଛନ୍ତି। ଭାବିଥିଲି ଫିସ୍ ହାଉସ୍ରେ ବଡ଼ ବଡ଼ ଫିସ୍ ଥିବ ବୋଲି, ହେଲେ ତ ପୁରା ଛୋଟ ଛୋଟ ଫିସ୍ ଅଛନ୍ତି। ଦେଖିପାରନ୍ତି, ପୁରା ଛୋଟ ମାଛ ଗୁଡ଼ିକ ବହୁତ ଛୋଟ, ହେଲେ ଆପଣ ଏଠି ରଙ୍ଗୀନ ରଙ୍ଗୀନ ମାଛ ଦେଖିବା ପାଇବେ। ତ ଚାଲନ୍ତୁ, ଏବେ ଆମେ ଦେଖିବା ରଙ୍ଗୀନ ରଙ୍ଗୀନ ମାଛ। ଏବେ ଆମେ ଟନେଲର ମେନ୍ ପଏଣ୍ଟକୁ ଆସିଲା, ଦେଖିପାରୁଛନ୍ତି। ତ ୟା ଭିତରେ ଆପଣଙ୍କୁ ବହୁତ ସାରା ବି ରଙ୍ଗୀନ ରଙ୍ଗୀନ ମାଛ ଦେଖିପାରିବେ, ଦେଖିପାରନ୍ତି। ତ ୟା ଭିତରେ ବି ଆମର ସେଣ୍ଟ୍ରାଲ ଏସି ଲାଗିଛି, ତ ଆପଣଙ୍କୁ ଗରମ ଲାଗିବନି। ଆଉ ତ କିନ୍ତୁ ବହୁତ ଛୋଟ ମାଛ, ଆଉ ପାଣି ଗୁଡ଼ା ବି ଟିକେ ମଇଳା ହେଇଯାଇଛି। ତ ପୁରା ଦେଖନ୍ତୁ କେତେ ପାଣି ଟିକେ ମଇଳା ହେଇଛି। ତ ପାଣି କ୍ଲିଅର୍ ଥିଲେ ତ ଭଲ ଲାଗିଥାନ୍ତା ଆହୁରି। ଏଠି ଗୋଟିଏ ଜାଗାରେ ବହୁତ ସାରା ମାଛ ପୁରା ଏକାଠି ଅଛନ୍ତି। ବହୁତ ସୁନ୍ଦର ବି ଲାଗୁଛି ଦେଖିବାକୁ। ତ ଆପଣ ଦେଖିବେ, ଆସିକି ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ଦେଖିପାରନ୍ତୁ, ପୁରା ୱାଓ। ଏଠାରେ ଆପଣମାନଙ୍କୁ ବଡ଼ ମାଛ ଦେଖିବାକୁ ମିଳିବ। ଦେଖ, ଏଠି ଟିକେ ଅଛନ୍ତି ବଡ଼ ମାଛ, ଦେଖିପାରୁଛନ୍ତି। ତ କେତେ ପୁରା ଛୋଟ ମାଛ ଉପରେ ଭିତରେ ବଡ଼ ମାଛ ବି ଅଛନ୍ତି। ଆଉ ପଛପଟେ ବହୁତ ସାରା ଲୋକଙ୍କର ଗହଳି ଥିଲା, ଆଉ ଆଗରେ ବି ଲୋକଙ୍କର ଗହଳି ଦେଖିପାରନ୍ତି। ତ ଏବେ ଗଜେନ୍ଦ୍ର ସରବର ଆସୁଛି, ଦେଖିପାରୁଥିବେ କେତେ ଗହଳି। ତ ଏଠାରେ ଆପଣଙ୍କୁ ପାଣି ପୁରା କ୍ଲିନ୍ ଦେଖିବାକୁ ପଡ଼ିବ, ଦେଖିପାରନ୍ତୁ। ତ ଏଠି ପାଣି କ୍ଲିନ୍ ଅଛି ଆଉ ବଡ଼ ବଡ଼ ବି ମାଛ ଅଛନ୍ତି, ଦେଖିପାରୁଛନ୍ତି। ତ ଟନେଲର ଭିତରେ ଆପଣଙ୍କୁ ଦ୍ୱାରକା ନଗରୀ ଦେଖିବାକୁ ମିଳିବ। ଦେଖିପାରନ୍ତୁ, ଦ୍ୱାରକା ନଗରୀ କେତେ ସୁନ୍ଦର ଦେଖାଯାଉଛି। ତା ପାଖରେ ଆପଣମାନଙ୍କୁ ଟାଇଟାନିକ୍ ଜାହାଜ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଟାଇଟାନିକ୍ ଜାହାଜ ଦେଖାଯାଉଛି। ଏବେ ଆମେ ଦେଖିବା ଭଗବାନ ବିଷ୍ଣୁଙ୍କ ଅନନ୍ତ ଶୟନ। ତ ଅନନ୍ତ ନାଗ ଉପରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ, ଦେଖିପାରୁଛନ୍ତି। ପୁରା ତାଙ୍କ ଚାରିପାର୍ଶ୍ୱରେ ମାଛମାନେ ପୁରା ଖେଳି ବୁଲୁଛନ୍ତି। ତ ଏଠି ଆପଣଙ୍କୁ ବହୁତ ସାରା ହାତୀ ଦେଖିବାକୁ ପାଇବେ। ଦେଖନ୍ତୁ, ସମସ୍ତେ ପୁରା ହାତୀମାନଙ୍କ ସହ ସେଲଫି ଉଠାଉଛନ୍ତି। ତ ଦେଖିପାରନ୍ତୁ କେତେ ଅଛନ୍ତି ହାତୀ। ଏଠି ଆପଣ ମାଛମାନଙ୍କ ଭିତରେ ବସିକି ତ ଫଟୋ ଉଠାଇବେ, ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ଦେଖିବା ତ କାଚ ଘର ଭିତରେ ତ କେତେ ପ୍ରକାର ରଙ୍ଗୀନ ରଙ୍ଗୀନ ମାଛ ଅଛନ୍ତି। ତ ଚାଲନ୍ତୁ ଦେଖିବା। ତ ଟାଇଗର ସାର୍କ ଦେଖନ୍ତୁ, ତ ଟାଇଗର ଭଳି ବନା ହେଇଛନ୍ତି। ତ ଇଏ ଦେଖନ୍ତୁ, ଗୋଲ୍ଡେନ କଲର କେମିତି ଅଛନ୍ତି, ପୁରା କେତେ ଲାଇନ୍ ପୁରା ଅଛନ୍ତି ମାଛ। ପୁରା କେତେ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ମୁଁ ସବୁଥିରୁ ଦେଖାଉଛି। ତ ଇଏ ହେଉଛି ସାର୍କ, ଦେଖିପାରୁଛନ୍ତି। ୱାଓ, ଦେଖନ୍ତୁ। ତ ଏହିସବୁ ମାଛମାନଙ୍କୁ ତ ଆମେ ଗଭୀର ସମୁଦ୍ରରେ ଦେଖିବାକୁ ମିଳିବ। ତ ଦେଖିପାରୁଛନ୍ତି, ତ ପୁରା ଗଭୀର ସମୁଦ୍ରରେ ଏଇସବୁ ମାଛ ଦେଖାଯିବେ। ତ ଫିସ୍ ଟନେଲରେ ମୁଁ ଯାହା ଆଶା କରିଥିଲି, ତ ତାହା ଦେଖିପାରିଲି ନାହିଁ। ଏଠାରେ ମାଛ ଛୋଟ ଥିଲା ଆଉ ପାଣି ବି ମଇଳା ଥିଲା। ତ 150 ଟଙ୍କାରେ ଠିକ୍ ନୁହଁ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଶ୍ରୀରାମ।